ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ସାତପଉଟିଆ ବ୍ରହ୍ମକୁମାରୀ କେନ୍ଦ୍ରରେ ନିଶାମୁକ୍ତ ଓଡ଼ିଶା ଅଭିଯାନର କଲେ ଶୁଭାରମ୍ଭ। ପୂର୍ବରୁ ଗୋସାଣୀରେ ପୂଜାର୍ଚ୍ଚନା। କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିରେ ପାଦ ଦେଇ ଦ୍ରୌପଦୀ ମୁର୍ମୁ ଭାବବିହ୍ୱଳ। ଲୋକଙ୍କ ପାଖକୁ ଯାଇ ଅଭିବାଦନ। ସୁପ୍ରିମ କମାଣ୍ଡର ଗାଁର ଝିଅକୁ ପାଖରୁ ଦେଖି ସ୍ଥାନୀୟ ଲୋକେ ଅଭିଭୂତ। ପୋଲିସ ଚାକିରି କରାଇଦେବାକୁ କହି 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ରାଇରଙ୍ଗପୁର ଅଞ୍ଚଳର ଅଭିଯୁକ୍ତକୁ ଗିରଫ କଲା ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ। ସପ୍ତସତୀ ବିହାର ଅଞ୍ଚଳରେ କନସଲଟାନ୍ସି ଖୋଲି ଚଳାଇଥିଲା ରାକେଟ। ପ୍ରଚାରରେ କମ୍ପିବ ଝାରସୁଗୁଡ଼ା ମଇଦାନ। ଆସନ୍ତା 7 ତାରିଖରେ ବିଜେଡି ପାଇଁ ନିଜେ ପ୍ରଚାର କରିବାକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଦିନ ଟଙ୍କଧରଙ୍କ ପାଇଁ କ୍ୟାମ୍ପେନିଂ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଜପତି ଜିଲ୍ଲା ମୋହନା ନିକଟରେ ଦୁର୍ଘଟଣା। ହାଟକୁ ଯିବାବେଳେ ଘାଟିରୁ ତଳକୁ ଖସିଲା ଅଟୋ। 18 ଜଣ ଆହତ, 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। କୁସ୍ତି ମହାସଂଘର ସଭାପତିଙ୍କ ବିରୋଧରେ ଅସଦାଚରଣ ମାମଲା। ତଳକୋର୍ଟ ବା ହାଇକୋର୍ଟ ଯିବାକୁ ରେସଲରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସେପଟେ ମେଡାଲ ଫେରାଇବାକୁ ଧମକ ଦେଲେ ଭିନେଶ ଫୋଗଟ। ଜମ୍ମୁ କାଶ୍ମୀର କିସ୍ତୱାରରେ ଆର୍ମିର ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ନଦୀରେ ଖସିପଡ଼ିଲା ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର। ସାମାନ୍ୟ ଆହତ ସତ୍ତ୍ୱେ ପାଇଲଟ ସୁରକ୍ଷିତ। ଆଜିଠାରୁ ଗୋଆରେ ଦୁଇଦିନିଆ ଏସ୍ସିଓ ସମ୍ମିଳନୀ। ଚୀନ, ରୁଷ ସମେତ ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କର ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। 12 ବର୍ଷ ପରେ ଭାରତକୁ ଆସୁଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ।